ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଯଦି ଆପଣ ଠିକ୍ କାମ କରୁଥିବେ ଏବଂ ଆପଣଙ୍କର କାମ ଆପଣଙ୍କ ଅଞ୍ଚଳବାସୀ ଦେଖୁଥିବେ ଏବଂ ଆପଣଙ୍କ କାମରେ ସତ୍ୟତା ଥିବ, ସଚ୍ଚୋଟତା ଥିବ, ତେବେ ପୁରା ଦେଶ ଆପଣଙ୍କ କାମ ପାଇଁ କେବଳ ପ୍ରଶଂସା କରିବନି, ତାକୁ ଅନୁକରଣ କରିବ, ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଦେଖାଇଛନ୍ତି ଏବଂ ଯେଉଁ ବାସ୍ତବ ପ୍ରସଙ୍ଗକୁ ସେ ସାମ୍ନାକୁ ଆଣିଛନ୍ତି, ଯାହା ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ସମସ୍ତ ମୌଳିକ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି ଏବଂ ଜୀବନ ଧାରଣର ମାନକୁ କିଭଳି ଆହୁରି ଉନ୍ନତ କରିହେବ ସେ ଦିଗରେ ଯେଉଁ କାମ କରୁଛନ୍ତି, ଯେଉଁଥିପାଇଁ ଆଜି କେବଳ ଓଡ଼ିଶାର ଲୋକ ନୁହନ୍ତି, ଉତ୍ତରପ୍ରଦେଶରେ ଲୋକ ବି ଚାହୁଁଛନ୍ତି ଓଡ଼ିଶା ମଡେଲ ଏଇଠି ହଉ, ଏଇଠି ବି ଚାଲୁ, ଓଡ଼ିଶାରେ ଯେମିତି ଚାଲିଛି ଶାସନ ପ୍ରଶାସନ ବ୍ୟବସ୍ଥା, ଏଇଠି ବି ସବୁ ପ୍ରକାରର ସ୍ୱାସ୍ଥ୍ୟଠୁ ଶିକ୍ଷା ପର୍ଯ୍ୟନ୍ତ, ପାନୀୟ ଜଳଠୁ ନେଇ ବିଭିନ୍ନ କୃଷକ ଜନକଲ୍ୟାଣକାରୀ ଯୋଜନା ପର୍ଯ୍ୟନ୍ତ, ମାତୃଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସବୁ ଜନମଙ୍ଗଳକାରୀ ଯୋଜନା ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶ ଆଗକୁ ବଢ଼ୁଛି, ଉତ୍ତରପ୍ରଦେଶରେ ସେମିତି ମଧ୍ୟ ହଉ। କହିବାର କଥା ହେଲା, ୟା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ସେଇ ପଶ୍ଚିମ ଉତ୍ତରପ୍ରଦେଶର ହାଇ ଭୋଲ୍ଟେଜ୍ ଏରିଆ, ଯେଉଁଠି ସାହାରନପୁର ଅଛି, ସମ୍ବଲ ଅଛି, ଶାହଜାହାନପୁର ଅଛି, ବରେଲି, ବିଜନୌର, ବଦାଉଁ, ମୋରାଦାବାଦ, ରାମପୁର, ଏସବୁ ଅଞ୍ଚଳ, ସେଠିକାର ଭୋଟରଙ୍କର ବି ସେ ଗୋଟିଏ କଥା ଯେ ଆମକୁ ଦିନରେ ଲଣ୍ଠନ ଦେଖେଇବା ଏମାନେ ବନ୍ଦ କରନ୍ତୁ, ଆମକୁ ଓଡ଼ିଶା ଭଳି ସରକାର ଦରକାର, ଶାସନ ଦରକାର, ସ୍ଥିର ବ୍ୟବସ୍ଥା ଦରକାର। ଆଜିର କଭର ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ୟୁପିରେ ନବୀନ କ୍ରେଜ୍। ଦର୍ଶକ ବନ୍ଧୁ, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଯାଇଥିଲେ ରିପୋର୍ଟିଂ କରିବା ପାଇଁ। ଯେଉଁ ପୁଲିଂ ବୁଥ୍ ବାହାରେ ସେ ରିପୋର୍ଟିଂ କରୁଥିଲେ, ରେଣ୍ଡମ୍ କାହାକୁ ବି 50 ଲୋକ ଛିଡ଼ା ହେଇଛନ୍ତି, କାହାକୁ ବି ଜଣଙ୍କୁ ସେ ବୁମ୍ ଲଗେଇଲେ, ପଚାରିଲେ, ଭାଇ ଆପଣଙ୍କର ଏଠି କେମିତି ଚାଲିଛି ଭୋଟିଂ, ଆପଣମାନେ କିଭଳି ଚାହୁଁଛନ୍ତି ସରକାର ଏଠି ଗଠନ କରାଯାଉ? ନା ସେ ଲୋକଙ୍କୁ ଆମେ ଚିହ୍ନିଥିଲୁ, ନା ସେ ଲୋକଙ୍କୁ ଜାଣିଥିଲୁ, ନା ସେ ଲୋକଙ୍କୁ ଆମେ ସେଠିକି ଡାକିଥିଲୁ, ରେଣ୍ଡମ୍। ଏବଂ ରିପୋର୍ଟର ଯେତେବେଳେ ତାଙ୍କ ପ୍ରଶ୍ନ କଲେ, ସେ ବାଇଟ୍ ପ୍ରଥମେ ଆପଣ ଶୁଣନ୍ତୁ, ତାପରେ ମୁଁ ଗ୍ରାଫିକ୍ସକୁ ଯିବି, ଆପଣ ଶୁଣନ୍ତୁ ସେ କ'ଣ କହିଛନ୍ତି।
पश्चिम उत्तर प्रदेश में दूसरा चरण चल रहा है, इसमें किसानों की विजय होने वाली है। किसान आंदोलन का असर है यहाँ पे और ये सारे लोग किसान हैं। यहाँ समाजवादी और रालोद का गठबंधन चल रहा है और हमें जो है उड़ीसा जैसे नवीन पटनायक मुख्यमंत्री हैं, ऐसे मुख्यमंत्री हमें यहाँ चाहिए। हमें बाबा जैसे मुख्यमंत्री नहीं चाहिए। वो गर्मी और सर्दी की बात करते हैं, इतने बड़े अच्छे पद पर रह के उन्हें ये बात शोभा नहीं देती उन्हें।
गर्मी और सर्दी की हमें नहीं चाहिए बात, हमें चाहिए उड़ीसा जैसे राज्य की मुख्यमंत्री नवीन पटनायक। ये ବାଇଟ୍ ମୁଁ ଶେଷରେ ଆଉ ଥରେ ବି ଚଲେଇବି। କହିବାର ଅର୍ଥ ହେଲା, ନା ସେ ବ୍ୟକ୍ତିଙ୍କୁ ଆମେ ଜାଣିଛୁ ନା ଚିହ୍ନିଛୁ। ୟା ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଜାଗାରେ ରିପୋର୍ଟିଂ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯାଉଥିଲେ, ସମସ୍ତଙ୍କୁ ସେମିତି ପଚାରୁଥିଲେ। ୟା ଭିତରେ ଗୋଟିଏ ନୂତନତ୍ୱ ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟର ଯିଏ ମୁଖିଆ, ଯିଏ ଏଠି ଶାସନ ଭାର ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟକଳାପର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ। ଆମେ ପୂର୍ବରୁ ଅନେକ ସମୟରେ ଦେଖୁଥିଲେ ଯେ ଭିନ୍ନ ଭିନ୍ନ ରାଜନେତା, ଭିନ୍ନ ଭିନ୍ନ ଦଳ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଇଏ ସାଧାରଣ ଲୋକ ଯେଉଁମାନେ ଭୋଟର, ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି, ଯେଉଁମାନେ ପୁଲିଂ ବୁଥ୍ ବାହାରେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ନେତା ପ୍ରଶଂସା କରିବା ଅଲଗା, ସଂସ୍ଥା ପ୍ରଶଂସା କରିବା ଅଲଗା, ସାଧାରଣ ଭୋଟର ଅର୍ଥାତ୍ କେତେ ପ୍ରଭାବ ଏମାନଙ୍କ ଉପରେ ପଡ଼ୁଛି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇ। ସେମାନେ ସୁଦୂର ଲକ୍ଷ୍ନୌ, ସୁଦୂର ସାହାରନପୁର, ସୁଦୂର ରାମପୁର, ସୁଦୂର ବଦାଉଁ, ଇଏ ସବୁଠି ବି ପଡ଼ୁଛି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ସାରା ଦେଶରେ ଦେଖିବାକୁ ମିଳୁଛି, ଏକଥା କହିଲେ ଭୁଲ ହେବ ନାହିଁ। କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ଏ ତଥ୍ୟଗୁଡ଼ିକ ଏଇଆ ଯେ ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ଜାରି ରହିଛି, ଯେଉଁଠି 9ଟି ଜିଲ୍ଲାର 55ଟି ବିଧାନସଭା ଆସନରେ ଭୋଟିଂ ହେଉଛି ଏବଂ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ୟୁପିର ବାସିନ୍ଦା ପ୍ରଶଂସା କରୁଛନ୍ତି ଆଉ ଭୋଟର ଚାହାନ୍ତି ନବୀନଙ୍କ ପରି ଶାସନ ଉତ୍ତରପ୍ରଦେଶରେ ଚାଲୁ। ଆମରୋହି, ବରେଲି, ବିଜନୌର, ବଦାଉଁ, ମୋରାଦାବାଦ, ରାମପୁର, ସାହାରନପୁର, ସମ୍ବଲ, ଶାହଜାହାନପୁର ଏସବୁ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ। ସବୁ କୃଷକ ପରିବାରର ଏଠି ବଡ଼ ପଶ୍ଚିମୀ ଉତ୍ତରପ୍ରଦେଶରେ ହେଉଛି ବଡ଼ ଇଲାକା, ଯେଉଁଠି କାଣ୍ଟେ କି ଟକ୍କର ହୁଏ ଆଉ ରାଜନୈତିକ ଦଳମାନଙ୍କୁ ଠିକ୍ ଭାବରେ ତଉଲନ୍ତି ଭୋଟର ଏବଂ ଏ ଅଞ୍ଚଳକୁ ଶିକ୍ଷିତ ସମ୍ପ୍ରଦାୟରେ ମଧ୍ୟ ଗ୍ରହଣ କରାଯାଏ। ଓଡ଼ିଶାର ଶାସନ ମଡେଲକୁ ଯେତେବେଳେ ଉତ୍ତରପ୍ରଦେଶରେ ପ୍ରଶଂସା କରାଯାଉଛି, ଆଉ କୌଣସି ନେତା, ମନ୍ତ୍ରୀ କି ସଂସ୍ଥାନ ପ୍ରଶଂସା କରୁନାହାନ୍ତି, ପ୍ରଶଂସା କରୁଛନ୍ତି ସାଧାରଣ ଭୋଟର। ସାଧାରଣ ଭୋଟର ପ୍ରଶଂସା କରୁଛନ୍ତି, ସାଧାରଣ ଲୋକ ପ୍ରଶଂସା କରୁଛନ୍ତି, ନାଗରିକ ପ୍ରଶଂସା କରୁଛନ୍ତି। ତାର ଅର୍ଥ ସେମାନେ ସେତିକି ବୁଝିଛନ୍ତି। କାହିଁକି ନା ୟୁପିରେ ଲୋକ କହିଲେ ବାସ୍ତବ ପ୍ରସଙ୍ଗ ଉପରେ କାମ କରୁଛନ୍ତି ନବୀନ ପଟ୍ଟନାୟକ, ଆଲତୁ ଫାଲତୁ କାମ ନାହିଁ, ଯାହା ଲୋକଙ୍କର ସମସ୍ୟା।
ତାକୁ ସିଧାସଳଖ ଭାବରେ ଆଡ୍ରେସ୍ କରାଯାଉଛି। ଯେଉଁଠି ସମସ୍ୟା ଅଛି ତାକୁ ସମାଧାନ କିଭଳି କରାଯିବ, ଓଡ଼ିଶା ସରକାର ସେଥିରେ ମାତିଛନ୍ତି। ନବୀନ ପଟ୍ଟନାୟକ ପ୍ରଶାସନ ସେ ଦିଗରେ କାମ କରୁଛନ୍ତି। କିନ୍ତୁ ଉତ୍ତରପ୍ରଦେଶରେ ଯେଉଁ ପ୍ରଶାସକ, ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। କଥା ସେ ଭୋଟରମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ମୁଁ ସେ ବାଇଟ୍କୁ ଆଉ ଥରେ ପରବର୍ତ୍ତୀ ସମୟରେ ମଧ୍ୟ ଶୁଣେଇବି। କିନ୍ତୁ ବିସ୍ତୃତ ଭାବରେ ଆମର ଯିଏ ରିପୋର୍ଟର ବିଭୂତି ପତି, ଯିଏ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍, ଯିଏ ଲଗାତାର ଇଲେକ୍ସନ ଦିନ ହିଁ ଯାଇଥିଲେ, ର୍ୟାଣ୍ଡମ୍ ପଚାରିଥିଲେ। ମୁଁ ଯେଉଁ କଥା ପ୍ରଥମରୁ ଉଲ୍ଲେଖ କରୁଥିଲି ଯେ ବିଭୂତି ତାଙ୍କୁ ଜାଣିନଥିଲେ, ବିଭୂତି ତାଙ୍କୁ ଆଣିନଥିଲେ, ସେ ର୍ୟାଣ୍ଡମ୍ ପଚାରୁଥିଲେ ଜଣେ ଜଣେ କି ଏବଂ ତାଙ୍କ କ୍ୟାମେରା ବୁମ୍ ଯେଉଁଠି ସେ ଦେଖିଲେ ପଚାରିଲେ, କେମିତି ଚାଲିଛି ଭୋଟିଂ, କେମିତି ଆପଣ ଭୋଟ ଦେବେ, କାହାକୁ ଚାହୁଁଛନ୍ତି। ଆଉ ସେଇଥିରୁ ଆପଣ ଅନୁଭବ କରୁଥିବେ, ଆମେ ଯେତେବେଳେ କାହାକୁ ବି ପଚାରୁଛୁ ଆଉ ସେମାନେ କହୁଛନ୍ତି ଆମକୁ ନବୀନ ପଟ୍ଟନାୟକ ଭଲ ଲାଗନ୍ତି, ତାଙ୍କ ମଡେଲ ଆମେ ପ୍ରଶଂସା କରନ୍ତି। ଏଇଥିରୁ ବୁଝୁଥିବେ ଯେ ଜଣେ ଲୋକ, ଜଣେ ନାଗରିକ, ଜଣେ ସାଧାରଣ ଭୋଟର ଉପରେ ଯେତେ ପ୍ରଭାବ ପକାଉଛି ଓଡ଼ିଶା ମଡେଲ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାମ, ୟାଠୁ ବଡ଼ ପ୍ରଶଂସା ଆଉ କିଛି ନଥାଇପାରେ, ୟାଠୁ ବଡ଼ ଉପଲବ୍ଧି ବି କିଛି ନଥାଇପାରେ। ମୁଁ ଆସିବି, ବିଭୂତି ପତି ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଲଗାତାର ଭାବରେ ସକାଳଠୁ ଆପଣ ଦେଖୁଛନ୍ତି ତାଙ୍କୁ। ବିଭୂତି, ଇଏ କଥା ଯାହା ମୁଁ ଉଲ୍ଲେଖ କରୁଥିଲି ପ୍ରଥମରୁ ଯେ ନବୀନ କ୍ରେଜ୍, ଉତ୍ତରପ୍ରଦେଶରେ ମଧ୍ୟ ନବୀନ କ୍ରେଜ୍, ଏହାର ଶୀର୍ଷକ ରହିଛି ୟୁପିରେ ନବୀନ କ୍ରେଜ୍। ଇଏ କୌଣସି ଗୋଟିଏ ଜାଗାରେ ନୁହେଁ। ଆମେ ଫେଜ୍ ୱାନ୍ରେ ଦେଖିଥିଲୁ ଆପଣଙ୍କ ରିପୋର୍ଟିଂ ସମୟରେ, ଫେଜ୍ ଟୁରେ ମଧ୍ୟ ଦେଖୁଛୁ, ଯେଉଁଠି ଆପଣ ସମ୍ବଲ, ଶାହଜହାନପୁର, ସାହାରନପୁର, ଆମରୋହି, ବରେଲି, ବିଜନୋର ଏଇସବୁ ଅଞ୍ଚଳରେ ଆପଣ ବୁଲୁଛନ୍ତି। ବାସ୍ତବିକ ଲୋକଙ୍କର କ'ଣ ସେଇଠି ରହିଛି ବା ଆଉ ଟିକେ ଜାଣିବା ପାଇଁ ମୁଁ ଅଧିକ ଚାହୁଁଛି, କ'ଣ ସେମାନେ ଚାହାନ୍ତି, କ'ଣ କାହିଁକି ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ସରକାର ଉପରେ ସେମାନେ ଖୁସି ରହୁନାହାନ୍ତି? ବିଭୂତି।
ଦେଖନ୍ତୁ ଅବିନାଶ, ବିଶେଷ କରି ଗୁଡ଼ିଏ ବହୁତ ଭଲ ସମୀକ୍ଷା ଆପଣ କରିସାରିଲେଣି, କିନ୍ତୁ ମୁଁ ଗୋଟିଏ ଧାଡ଼ିରେ କହି ଆଜିର ବିଶେଷ ଯାହା ରହିଛି ତଥ୍ୟ ଏବଂ ନିର୍ବାଚନକୁ ନେଇ ଯାହା ରହିଛି ଆଲୋଚନା, ସେ ପ୍ରସଙ୍ଗକୁ ଫେରିବି। ସଂସଦରୁ ଉତ୍ତରପ୍ରଦେଶର ସଡ଼କ, ସଂସଦରୁ ଉତ୍ତରପ୍ରଦେଶର ସଡ଼କ, ସବୁଠି ନବୀନ। ଗୋଟେ ନୂତନ ଆହ୍ୱାନ ସମସ୍ତ ଭୋଟରଙ୍କ ନିକଟରେ ଛାଇ ହୋଇଯାଇଛନ୍ତି, ଯାହା ଆପଣ କହୁଥିଲେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିଲା। ଯେତେବେଳେ ଗୋଟିଏ ଆମେ ରିପୋର୍ଟିଂ କରୁଥିଲୁ, ଆପଣ ଯଦି ସେ ଭିଡ଼ିଓ ଦେଖେଇଥିବେ, ଦର୍ଶକକୁ ଦେଖିଛନ୍ତି, ସବୁ କରିଛନ୍ତି, ଜାଣିଥିବେ ର୍ୟାଣ୍ଡମ୍ ଯାହା ଆପଣ କହୁଥିଲେ। ଯେତେବେଳେ ଆମେ ଚାଲି ଯାଇଥିଲୁ, ସେ କହିଥିଲେ ଯେ କିଏ ଶାସନକୁ ଆସିବ ଆମକୁ ତା ସେଥିରେ କୌଣସି ଚିନ୍ତା ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଭଳି ଶାସକ ଆମକୁ ଦରକାର, ଯିଏକି ଓଡ଼ିଶାରେ ଯେଉଁଭଳି ଶାସନ ଚାଲିଛି ସେଇଭଳି ଶାସନ ୟୁପିରେ ଆମକୁ ଦରକାର। ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ଏକଥା 4-5 ଜଣ ଭୋଟରଙ୍କ ମୁହଁରୁ ଆମେ ଶୁଣିଥିଲୁ। ବାସ୍, ଏବେ ଫେରିବା ପ୍ରସଙ୍ଗକୁ ଅବିନାଶ। ଯଦି ଦେଖିବା 5ଟା ସୁଦ୍ଧା ବର୍ତ୍ତମାନ 52%ରୁ ଅଧିକ ମତଦାନ ହେଇଛି। ମୁରାଦାବାଦରେ ବିଏସ୍ପି ଏବଂ ଏସ୍ପି ମଧ୍ୟରେ ଝଗଡ଼ା ହୋଇ ଲାଠିଚାର୍ଜ ଅବସ୍ଥା ଆସିଛି। ସବୁଠୁ ବଡ଼ ପ୍ରସଙ୍ଗ ରହିଛି, ବିଜେପି ଯେଉଁ ଆରୋପ ଲଗାଇଥିଲା ଯେ ବୁର୍ଖା ପିନ୍ଧି ବର୍ତ୍ତମାନ ଇଏ ନକଲି ଭୋଟର ଆସୁଛନ୍ତି, ତାହା ସାବ୍ୟସ୍ତ ହୋଇଛି ଏବଂ 2 ଜଣ ବୁର୍ଖା ପିନ୍ଧା ମହିଳାକୁ ମଧ୍ୟ ଗିରଫ କରାଯାଇଛି। ଯଦି ଆମେ ଦେଖିବା ତାହେଲେ 2 ଜଣ ଯାକ ମା ଝିଅ ଏବଂ ସେ ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି ତାହା ରାମପୁରରେ ହୋଇଛି। ଏଇଠି ସବୁଠୁ ବଡ଼ ପ୍ରସଙ୍ଗ ରହିଛି। ବର୍ତ୍ତମାନ ସକାଳ 9ଟା ସୁଦ୍ଧା ଯଦି ଆମେ ଦେଖିବା, ଯେତେବେଳେ ମାତ୍ର 9.45% ଭୋଟ ହୋଇଥିଲା, ସେତେବେଳେ 11ଟାରେ 23% ଏବଂ 1ଟାରେ 39.07%, 3ଟାରେ 52% ଏବଂ ବର୍ତ୍ତମାନ ସୁଦ୍ଧା 53% ପାଖାପାଖି ଭୋଟ ହେଲାଣି। ସେହିପରି ସାହାରନପୁରରେ ଯଦି ଆମେ ଦେଖିବା ତାହେଲେ ଜଣେ ବୁଥରେ ସରକାରୀ କର୍ମଚାରୀ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି, ଗୋଟେ ଦୁଃଖଦ ଖବର। ସେଇଭଳି ଅନ୍ୟପଟରେ ଯଦି ଆମେ ଆଉ ଗୋଟିଏ କଥା ଦେଖିବା ଯେ ଚଳିତ ଚୁନାବ ଗୋଟିଏ ବଡ଼ ଚୁନୌତି ବିଜେପି ପାଇଁ ଉତ୍ତରପ୍ରଦେଶରେ ଆସିଯାଇଛି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା, କାରଣ ନିଶ୍ଚିତ ଭାବରେ ବଡ଼ ପ୍ରସଙ୍ଗ ଆସିଛି। କାରଣ ଏଇ ଯେଉଁ ପ୍ରତିଶତ ରହିଛି ଭୋଟର, ଯାହା ଆମେ କହୁଥିଲୁ, ସେଇ ଭୋଟକୁ ଯଦି ଆମେ ଆକଳାଇବା, ଯେତେବେଳେ ଭୋଟିଂ 23 ମୋଟ ଭୋଟ ଯେତେବେଳେ ଆସିଛି, ସେତେବେଳେ 52% ଯେଉଁ ଭୋଟ ହୋଇଛି। ସମ୍ଭାଲରେ ବିଜେପି ପ୍ରାର୍ଥୀ ବୀରେନ୍ଦ୍ର ଓରଫ ରିଙ୍କୁଙ୍କ ଗାଡ଼ିକୁ ମଧ୍ୟ ଆରମ୍ଭ ହୋଇଛି, ଆକ୍ରମଣ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏଇଠି ଗୋଟିଏ ବଡ଼ ବର୍ତ୍ତମାନ ଖବର ଆସିଛି, ଏଇ ପ୍ରସଙ୍ଗ ଭିତରେ ଚାଲିଛି। ଠିକ୍ ସେହିପରି ଅବିନାଶ, ଯଦି ଆମେ ଆସିବା, ଯାହା ଆମେ କହୁଥିଲେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଉତ୍ତରପ୍ରଦେଶର ସଡ଼କ ପର୍ଯ୍ୟନ୍ତ ନବୀନଙ୍କ କ୍ରେଜ୍ ମାତିଛି। ସବୁଠୁ ବଡ଼ ଧକ୍କା ଲାଗିଛି ବର୍ତ୍ତମାନ ବିଜେପିକୁ ଯଦି ଆମେ କହିବା ଗୋଆରେ ନିଶ୍ଚିତ ଅବିନାଶ, ଗୋଆରେ ଯେଉଁଭଳି ଭାବରେ ମନୋହର ପାରିକରଙ୍କର ବଡ଼ ଭଉଣୀ ଲତା ପ୍ରକାଶ ଯେଉଁଭଳି ଭାବରେ ବିଜେପିକୁ ସମାଲୋଚନା କରିଛନ୍ତି, କଟୁ ମନ୍ତବ୍ୟ କରିଛନ୍ତି ଏବଂ ଜବରଦସ୍ତ ସମାଲୋଚନା କରିଛନ୍ତି, ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ବିଜେପି ପାଇଁ, ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଚଳିତ ଚୁନାବରେ। ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ଆହ୍ୱାନ ପାଲଟିଛି, କାରଣ ସେ ସିଧାସଳଖ କହିଛନ୍ତି ମୋର ପୁତୁରା ଉତ୍ପଲ ଅର୍ଥାତ୍ ମନୋହର ପାରିକରଙ୍କ ପୁଅକୁ ଟିକେଟ୍ ନ ଦେଇ ଯେଉଁ ଭୁଲ କରିଛି ବିଜେପି ତାର ପରିଣାମ ଭୋଗ କରିବ। ସେଇଭଳି ଭାବରେ 62% ମତଦାନ 3ଟା 4ଟା ସୁଦ୍ଧା ହୋଇଛି ଗୋଆରେ। ତେଣୁ ନିଶ୍ଚିତ ଭାବରେ କୌଣସି ଭଲ ଏବଂ ସ୍ୱଚ୍ଛ ସାଧୁ ପ୍ରାର୍ଥୀ ଦିଆଯାଇ ନାହିଁ ଗୋଆରେ ବୋଲି ଖୋଲାଖୋଲି ଭାବରେ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ।
ବିଲକୁଲ ଗୋଆର ସ୍ଥିତି ସମ୍ପର୍କରେ ଆପଣ କହୁଥିଲେ, କିନ୍ତୁ ମୁଁ ଏ ପ୍ରସଙ୍ଗ ଆସୁଛି ବିଭୂତି, ଯେତେବେଳେ ଆମେ ଉଲ୍ଲେଖ କରୁଛନ୍ତି, ଆପଣ ଯେମିତି ଉଲ୍ଲେଖ କଲେ ସଂସଦରୁ ସଡ଼କ, ମୁଁ ଦୁଇଟି କଥା ଜାଣିବା ପାଇଁ ଚାହୁଁଛି। ଆପଣ ଅନେକ ସମୟରେ ସେ ଦିଗରେ ବିଶ୍ଳେଷଣ ମଧ୍ୟ କରନ୍ତି। କଥା କ'ଣ ନା, ନେତାମାନେ ଦିନକୁ ଦିନ ଅବିଶ୍ୱାସୀ ହେଇଯାଉଛନ୍ତି, ଇଏ ହେଲା ପ୍ରଥମ କଥା। କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିଛି ଆଉ ବିଶ୍ୱାସ ବାରମ୍ବାର ସେ ଜିତୁଛନ୍ତି, ଏକ ନମ୍ବର କଥା, ଯେଉଁଥିପାଇଁ ସମ୍ଭବତଃ ୟୁପିରେ ସେ ତାଙ୍କର ବୟାନ ଆସିଲା ସେ ଲୋକଙ୍କର, ଆପଣ ତା ଉପରେ ଅଧିକ ବ୍ୟାଖ୍ୟା କରିବେ। ଦ୍ୱିତୀୟ କଥା ହେଲା, ଯେଉଁ ମ୍ୟାନିଫେଷ୍ଟୋରେ ଏମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳମାନେ, ସେମାନେ ନିର୍ବାଚନ ଜିତିବା ପରେ ତାକୁ ପାଳନ କରୁନାହାନ୍ତି, ତା ଆଉ ଏକ ବଡ଼ ପ୍ରଭାବ ଯେଉଁଥିପାଇଁ ଆଜି ଏଭଳି ଅବିଶ୍ୱାସ ଭୋଟରଙ୍କ ମଧ୍ୟରେ ସୃଷ୍ଟି ହୋଇଛି, ଏବଂ ସେ ଆଞ୍ଚଳିକ ହେଉ ବା ଜାତୀୟ ହେଉ, ଯେଉଁଥିପାଇଁ ସେମାନେ ଚାହୁଁଛନ୍ତି ସମ୍ଭବତଃ ନବୀନ ପଟ୍ଟନାୟକଙ୍କ ଭଳି ନେତା ଦରକାର, ଶାସକ ଦରକାର, ନେତୃତ୍ୱ ଦରକାର, ଓଡ଼ିଶା ଭଳି ମଡେଲ ଦରକାର। ଆପଣ ଏଇ ଦୁଇଟି ଦିଗକୁ କେମିତି ଦେଖନ୍ତି?
ଦେଖନ୍ତୁ ଅବିନାଶ, ଗୋଟିଏ ବଡ଼ ପ୍ରଶ୍ନ ଆପଣ ଉଠାଇଛନ୍ତି, ଆପଣଙ୍କ ଅଭିଜ୍ଞତାକୁ ନେଇକରି ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି ଆପଣଙ୍କର ସାମ୍ବାଦିକ ଜୀବନର ଅଭିଜ୍ଞତାକୁ ନେଇ। ଅବିନାଶ, ଯଦି ଆମେ ଦେଖିବା, ଦେଖନ୍ତୁ ଯେଉଁଠି ପ୍ରଥମ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ଡିଜିଟାଲାଇଜେସନ୍ ୱାର୍ଲଡ, ଟିଭି କଥା କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ସେଠି ଟିକିନିଖି କେଉଁ କୋଣ ଅନୁକୋଣର ଖବର ଅନ୍ୟ ଏକ କୋଣ ଅନୁକୋଣର ପହଞ୍ଚି ଯାଉଛି। ଯଦି ସଂକ୍ଷେପରେ ଆମେ ତାକୁ ସରଳ ଭାଷାରେ ବୁଝେଇବା, ଉତ୍ତର ଗୋଲାର୍ଦ୍ଧରୁ ନେଇ ଦକ୍ଷିଣ ଗୋଲାର୍ଦ୍ଧ ଆଜି କେଉଁଠି ଅଛୁଆଁ ବା ଅଛପା ହୋଇ ରହିନାହିଁ। ସବୁ ଯେକୌଣସି ସ୍ଥାନକୁ ମଣିଷ ସ୍ପର୍ଶ କରିପାରୁଛି ନିମିଷକ ବା କ୍ଷଣକ ମଧ୍ୟରେ। ତେଣୁ ଏଇଭଳି ଭାବରେ ଯାହା ଆପଣ କହୁଥିଲେ, ନବୀନଙ୍କର ଯେଉଁ ଶାସନ ଧାରା କଥା ଆପଣ କହୁଛନ୍ତି, ତାହା ଯଦି ଆପଣ ଦେଖିବେ, କାରଣ ଆପଣ ଦେଖନ୍ତୁ ବିଭିନ୍ନ ବ୍ୟବସାୟୀ ଗୋଷ୍ଠୀ ସେମାନେ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, ବ୍ୟବସାୟ କରୁଛନ୍ତି, କାମଧାମ ପାଇଁ ଆସୁଛନ୍ତି, ଓଡ଼ିଶାର ଲୋକମାନେ ଯାଉଛନ୍ତି, ସେମାନେ କାମଧାମ କଥା କହୁଛନ୍ତି। ତେଣୁ ଏଇ ଯେଉଁ ପ୍ରସଙ୍ଗଟି ରହିଛି, ଫଳରେ ପରସ୍ପର ସହିତ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଉଛନ୍ତି ଏ ଯେଉଁ ମଡର୍ଣ୍ଣାଇଜେସନ୍ ବା ଡିଜିଟାଲାଇଜେସନ୍ ବିଶ୍ୱରେ। ତ ନିଶ୍ଚିତ ଭାବରେ କୌଣସି ଜିନିଷ ଅଛପା ହୋଇ କାହାକୁ ରହୁନାହିଁ। ସେଥିପାଇଁ ଯାହା ମୁଁ କହିଲି, ଯେତେବେଳେ ସଂସଦରେ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ପ୍ରଧାନମନ୍ତ୍ରୀକୁ ପ୍ରଶଂସା କରିଛନ୍ତି, ତାହା ମଧ୍ୟ ଭୋଟରମାନେ ଜାଣିପାରିଛନ୍ତି। ଭୋଟର କହୁଛନ୍ତି ଯଦି ପ୍ରଧାନମନ୍ତ୍ରୀ ଗୋଟିଏ ଦଳର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ଦଳର, କିନ୍ତୁ ତଥାପି ପ୍ରଶଂସା କରୁଛନ୍ତି, ମାନେ ନିଶ୍ଚିତ ଭାବରେ ତଥ୍ୟ ଆଧାରରେ ପ୍ରଶଂସା ହେଉଛି, ଏମିତି ନୁହେଁ ଯେ ପ୍ରଶଂସା ହୋଇଯାଇଛି। ତେଣୁ ଏଭଳି ଏଇ ଯେଉଁ ଗୋଟିଏ ସୃଷ୍ଟି କରୁଛି, ଆନ୍ଦୋଳିତ ମନକୁ ସୃଷ୍ଟି କରୁଛି, ଭୋଟରମାନେ ଯେଉଁ ସଚେତନ ଭୋଟରମାନେ ଅଛନ୍ତି, ଦେଖନ୍ତୁ ଆଜି ଯେଉଁ ଭୋଟର କହିଛନ୍ତି ସେ ସେଭଳି କୌଣସି ଦିଲ୍ଲୀ ଆସିବା ଓଡ଼ିଶା ଯିବା ସେ ନୁହେଁ, କିନ୍ତୁ ସୋସିଆଲ ମିଡ଼ିଆରୁ ସେ ଏହା ଜାଣିପାରିଥିଲେ ବୋଲି ଆମେ ଯେତେବେଳେ
ଇଏ ଗୋଟେ ଭଲ କଥା ଆପଣ ଉଲ୍ଲେଖ କଲେ। ନିଶ୍ଚିତ ଭାବରେ ବିଭୂତି, ସମୟ ହେଲାଣି ପ୍ରଥମ ପ୍ରସଙ୍ଗକୁ ଆମକୁ ରଖିବା ପାଇଁ, କିନ୍ତୁ ଆପଣ ବଢ଼ିଆ କଥା ଗୋଟେ ଉଲ୍ଲେଖ କଲେ, ରାଜନେତାମାନଙ୍କୁ କଳିବା ପାଇଁ ଆଉ ସେ ଅଞ୍ଚଳକୁ ଯିବାର ଆବଶ୍ୟକତା ପଡ଼ୁନି। ଆମ ହାତରେ ଥିବା ଆଣ୍ଡ୍ରଏଡ୍ ସେଟ୍ ହେଉ ବା ଘରେ ବସିଥିବା ଟେଲିଭିଜନ ବା ସୋସିଆଲ ମିଡ଼ିଆ, ଟ୍ୱିଟର ହେଉ, ଫେସବୁକ୍ ହେଉ, ଯେଉଁଠି ବି ଏମାନେ ଆକଳନ କରୁଛନ୍ତି। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କଲେ, ପ୍ରତ୍ୟେକ ବ୍ୟକ୍ତି କେବଳ ରାଜନେତାଙ୍କୁ ଆକଳନ କରୁନାହାନ୍ତି, ସେମାନଙ୍କର ଶାସନ ପଦ୍ଧତିକୁ ମଧ୍ୟ ଦେଖୁଛନ୍ତି, ଆଉ ସେଇଠୁ ସେମାନେ ଜାଣୁଛନ୍ତି ଯେ ଦେଶ ଦୁନିଆରେ କ'ଣ ଚାଲିଛି ଏବଂ ଆମକୁ କିଭଳି ଶାସନ ଦରକାର। ଅନେକ ଅନେକ ଧନ୍ୟବାଦ। ଉତ୍ତରପ୍ରଦେଶରୁ ଗ୍ରାଉଣ୍ଡ ଜିରୋରୁ ବିଭୂତି ପତି ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଆମ ପ୍ରସଙ୍ଗରେ ଯେ ଉତ୍ତରପ୍ରଦେଶରେ ବି ନବୀନ ପଟ୍ଟନାୟକଙ୍କର କ୍ରେଜ୍ କିଭଳି ରହିଛି। ସାଧାରଣ ଭୋଟର ମଧ୍ୟ କହୁଛନ୍ତି ଆମକୁ ଦରକାର ନବୀନ ପଟ୍ଟନାୟକ ଭଳିଆ ଶାସନ।